ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପିସି କାରବାର, ବିଲ୍ ପାସ୍ ପାଇଁ 14% ଲାଞ୍ଚ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବ୍ଲକ ଆଗରେ ଧାରଣା ପାଇଁ ଅଭିଯୋଗକାରୀଙ୍କ ଚେତାବନୀ। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଭିଡିଓ।
କେତେ ଏଷ୍ଟିମେଟ୍?
2,12,000।
ହଉ।
ବିଲ୍ ହେଲା 2 ଲକ୍ଷ 5। ମାଇନସ୍ ହେବ 29,680।
ଓ, ମାନେ କେତେ ପରସେଣ୍ଟ? 14%। ଆଗରୁ ବାହାର ନେଉଥିଲେ।
ଆରେ, ଏବେ 14 ବ୍ଲକ 2 ପିସ୍ ଅଧିକା ହେଇଗଲା।
ହଉ, ଦେଇଥାନ୍ତୁ, ମୁଁ ବିଡ଼ିଓ ସାଙ୍ଗରେ କଥା ହେଇକି ନା କ'ଣ କହୁଛୁ ତମେ?
ବିଡ଼ିଓ କଥା ହେଲେ କିଛି ହେବନି ତାରେ, ବିଡ଼ିଓ ପାଟି ମୋ ଉପରେ ଚଢ଼ିବ।
ପାଟି କରିବ।
ଆଉ ମୁଁ ନିଜେ, ମୁଁ ଆପଣ ନିଜେ ସାଇନ୍ କରି ଆଣି, ମୋର କିଛି କଥା ନାହିଁ। ମୁଁ ନିଜେ କି ନିଜେ ସାଇନ୍ କରିକି ଆଣୁଛି, ତାକୁ ଡବଲ ଇଏ କରୁଛି, ନିଜେ ସାଇନ୍ କରିକି ଆଣୁଛି।
ଦେଖିଲେ ତ କିଭଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ ପିସି ବାବଦରେ ରୋକଠୋକ କହୁଛନ୍ତି। ଘଟଣା ଅନୁଯାୟୀ ବାଲେଶ୍ୱର ଖଇରା ବ୍ଲକ ଗନ୍ଧାଳି ଆମ୍ବଗଡ଼ିଆ ପୋଖରୀ ପୁନରୁଦ୍ଧାର ପାଇଁ ଆସିଥିଲା 10 ଲକ୍ଷ ଟଙ୍କା। ଗନ୍ଧାଳି ଗାଁର ସଞ୍ଜୟ କୁମାର ବେହେରାଙ୍କୁ ଏହି କାମ ମିଳିଥିଲା। ଖର୍ଚ୍ଚ ହୋଇଥିଲା 3,50,000 ଟଙ୍କା। ହେଲେ କାମ ବାବଦକୁ ବ୍ଲକକୁ ବିଲ୍ ହୋଇଥିଲା ମାତ୍ର 2,05,000 ଟଙ୍କା। ହେଲେ ପିଓ ସଞ୍ଜୟଙ୍କୁ ଦେଇଥିଲେ 1,73,300 ଟଙ୍କାର ଚେକ୍। ଏନେଇ ସଞ୍ଜୟ ପ୍ରଶ୍ନ କରିବାରୁ ପିଓ ଚକ୍ରଧର ନାୟକ କହିଥିଲେ, ପିସି ବାବଦକୁ କଟାଯାଇଛି 14%। ବିଡିଓ ଓ ବ୍ଲକର ଅନ୍ୟ କର୍ମଚାରୀ ପିସି ନେବେ। ସେପଟେ ପୁରା ଟଙ୍କା ନ ମିଳିଲେ ବ୍ଲକ ଆଗରେ ଧାରଣା ପାଇଁ ଚେତାବନୀ ଦେଇଛନ୍ତି ସଞ୍ଜୟ।
ଗନ୍ଧାଳି ପୋଖରୀ 10 ଲାକ୍ସ ଆସିଛି, ଆଉ ତମେ ଏ କାମ କରନ୍ତୁ। ମୁଁ କହିବା ଅନୁସାରେ କାମ କରିଥିଲି। କାମ କରିବା ଭିତରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଖାଲି ପଙ୍କରେ। ମୋତେ ବିଲ୍ କଲେ 2,05,000। ତାପରେ ପିସି କାଟି ନେଇଗଲେ 29,700। ମୋତେ ଦେଲେ ଚେକ୍ 1,75,300। ମୁଁ ଯେ ପିଓକୁ ପଚାରିଲି, କ'ଣ ପାଇଁ 14% ପିସି କାଟୁଛନ୍ତି? ନା, ବିଡ଼ିଓ ନେଉଛନ୍ତି, ଅନ୍ୟ ଷ୍ଟାଫ୍ ବି ନେଉଛନ୍ତି, ଆଉ ସେଇପାଇଁ ଆମେ 14% ପିସି କାଟୁଛୁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିଓ ଚକ୍ରଧର ନାୟକ। ଭିଡିଓରେ ଥିବା ଭଏସ ତାଙ୍କର ନୁହେଁ, ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ସେ କହିଛନ୍ତି।
ଏଇ ଯେଉଁ ଭିଡ଼ିଓଟା ହେଇଛି, କିନ୍ତୁ ଭଏସଟା ମୋର ନୁହେଁ। ଭିଡ଼ିଓ ଭଏସଟାକୁ ଏଡ଼ିଟିଂ କରାଯାଇଛି। ପୋଖରୀ ବିଲ ଅଧିକା ହୋଇଥିବା ସତ୍ତ୍ୱେ ଜେଇଙ୍କୁ କହିବା ପାଇଁ ଅଧିକ ତାଗିଦ କରିଥିଲେ। ମୁଁ ମନା କରିବାରୁ ମୋତେ ବଦନାମ କରାଯାଉଅଛି।
ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ, ତଦନ୍ତ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବାଲେଶ୍ୱର ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।